ମେଷ ରାଶି, Five of Cups, Judgement card reverse ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। ଆପଣ ଆଜି ଫୋକସ୍ କରିବାକୁ ଚାହିଁବେ କେଉଁ କାମରେ, ପୁଣି ମାଇଣ୍ଡ ଡାଇଭର୍ଟ ହେଇଯିବ। ଏଣୁ ଆପଣ ଆଜି ନିଜକୁ ନିଜେ କଣ୍ଟ୍ରୋଲ କରନ୍ତୁ। ଯେଉଁମାନେ ମାଇଣ୍ଡକୁ କଣ୍ଟ୍ରୋଲ କରି ଶିଖିଛନ୍ତି, ଲାଇଫରେ ବହୁତ ସକ୍ସେସ୍ ହୁଅନ୍ତି। ଆପଣ ଏମିତି ବି କରନ୍ତି, କିନ୍ତୁ ଆଜି ଆପଣ ମାଇଣ୍ଡ କୌଣସି କାମକୁ ନେଇକି ଡାଇଭର୍ଟ ରହିବ। କିଛି ବିଶେଷ ଦିଗରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ଯଦି କରୁଛନ୍ତି, ଯାହା ସହିତ ସାକ୍ଷାତ ଅଛି, କିଛି କାମ ଅଛି, ସେଇ କାମ ବିଷୟରେ ଭଲ ଭାବରେ ବୁଝାବୁଝି କରିକି ଯାଆନ୍ତୁ। ଆଜି ଜିଦି କରିକି କିଛି କାମ ବି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କର୍ପୂର ଆଳତି କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Five of Swords, the Strength card, King of Wands। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ ରହିବ, ପୁରା ଏନର୍ଜେଟିକ୍। ଆପଣ ଆଜି ଡେୟାରିଂ ରହିବେ, ଲାଇମ୍ ଲାଇଟ୍ ରହିବେ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ପ୍ରଭାବ ବିସ୍ତାର କରିଦେବେ। ବହୁତ ଭଲ। ଅଫିସ୍ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ପରିବାରରୁ ଖୁସି ମିଳିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଛୋଟ ଛୋଟ ପିଲାମାନେ ଆପଣ ଆଜି ବହୁତ ଖୁସି ରହିବେ। ମାଆଙ୍କ ଠାରୁ ସ୍ନେହ ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଗେଟ୍ ଟୁଗେଦର ଯଦି ଅଛି, ଇଏ ତ ବହୁତ ବଢ଼ିଆ ରହିବ। ଆପଣ ଆଜି ବିଶେଷ କାମକୁ ଶ୍ରଦ୍ଧାର ସହିତ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ବହୁତ ସୁନ୍ଦର ଦିନ ଅଛି, କିଛି ବି ଆଜି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କ ବେଢ଼ା କର୍ପୂର ଜଳେଇକି ପରିକ୍ରମା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Lovers card reverse ଆସୁଛି, ଆପଣଙ୍କ ନିଜ କାର୍ଡ଼, ଟେନ୍ ଅଫ୍ କପ୍ସ ଏ ବି ରିଭର୍ସ, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ମଧ୍ୟ ରିଭର୍ସ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ହଜି ଯାଇପାରେ, କିଏ ବିରକ୍ତ କରିଦେଇପାରନ୍ତି। ଆଉ ଖାଦ୍ୟ ବି ଏପଟ ସେପଟ କରି ଖାଇବେ, ଖାଦ୍ୟ ଯୋଗୁଁ ବି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କୁ ଆଜି ଯେତିକି କାମ ଅଛି ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କାମ କରନ୍ତୁନି। ଆଜି ତ ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। କୌଣସି ଡିଲ୍ କରିବାକୁ ଅଛି, ଯଦି କାହା ସହିତ ମିଟିଂ ଅଛି, କଥାବାର୍ତ୍ତା ହେବେ, ଆପଣଙ୍କର କାମ ହେଇଯିବ ଭାବିଛନ୍ତି, ଆପଣ ଏଇ ଆଶାରେ ରୁହନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟରେ କିଛି ଏପଟ ସେପଟ ହେଇପାରେ। ଏଣୁ ରୁଟିନ୍ ୱାର୍କ ଫଲୋ କରିବା ବହୁତ ଭଲ। ଆଜି ଆଭଏଡ଼ କରିଦିଅନ୍ତୁ ଅନ୍ନେସରୀ କଥାକୁ, ଅନ୍ନେସରୀ ରିଲେସନକୁ, ଅନ୍ନେସରୀ ଦିଗରେ ପଶନ୍ତୁ ନାହିଁ। ଷ୍ଟୁଡେଣ୍ଟ ମାନେ ଆପଣ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯେଉଁ କାମ ଆପଣଙ୍କୁ କରିବାକୁ ଅଛି ଦାୟିତ୍ୱକୁ କରନ୍ତୁ, ନଚେତ୍ ପେଣ୍ଡିଂ ହେଇଯିବ, ହଇରାଣ ବି ହେବେ। ଆଜି କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ତ ଅଧିକା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Seven of Pentacles, the Tower card, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ହେବ ହାୟର ଅଥରିଟିଙ୍କ ସହିତ, ଆଜି ବହୁତ ଭଲ ରହିବ। ପିତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ପିତା ମାତାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ଆ ସହିତ ଆପଣ ଆଜି ଟିକେ କ୍ଲୋଜ୍ ରହିବେ। ଭାଇ ଭଉଣୀଙ୍କୁ ନେଇକି କିଛି ଟେନସନ୍ ଥିଲା, ଇଏ ବି ଓଭର ହେବ। କୌଣସି ବିଶେଷ ଦିଗରୁ ଆଜି ଫାଇନାନ୍ସିଆଲ କିଛି ଡିଲ୍ ଯଦି କରିବାର ଅଛି, ଇଏ ତ ଆଜି ଭଲ ରହିବ। ବ୍ୟାଙ୍କ ଯାଇପାରନ୍ତି, ଆପଣଙ୍କର ପାଖ ପାଖ ଜାଗାକୁ ଯାଇପାରନ୍ତି। ପଡ଼ୋଶୀମାନଙ୍କ ସହିତ ଆଜି ଟିକେ ବି ଟାଇମ୍ ବି ସ୍ପେଣ୍ଡ କରନ୍ତୁ, ଇଏ ବି ଆହୁରି ଭଲ ରହିବ। ଘରକୁ ଅତିଥି ଆସିବେ, ଆପଣ ଆଜି ବହୁତ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ କିଣିପାରନ୍ତି କିମ୍ବା ଆପଣଙ୍କର ଫୋନ୍ ସମ୍ବନ୍ଧିତ ଆଜି କିଛି ଖୁସି ମଧ୍ୟ ମିଳିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଲାପ ଜଳରେ ଆପଣ ସ୍ନାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Cups, the Magician card, King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି। ଅସଜଡ଼ା କାମକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ, ପୁଣି ନୂଆ କାମ କରିବାକୁ ପଡ଼ିବ, ପେଣ୍ଡିଂ କାମ ବି ତାକୁ କରିବେ। ଏତିକ ଭିତରେ ଆଜି ଫସିଯିବେ।
ଯେତିକ କମ୍ପ୍ଲିଟ୍ କରିପାରିବେ, ଯେତିକ କାମ ଭଲରେ କରିପାରିବେ, ତାକୁ ଫାଷ୍ଟ କରିନିଅନ୍ତୁ। ଆଗ ପଛ ଆଜି ବିଚାର କରନ୍ତୁନି। ଇଜି କାମକୁ ଆଗ ସାରି ଦିଅନ୍ତୁ, ଏନର୍ଜି ମିଳିବ। ନହେଲେ ଗୋଟିଏ କାମ ଡିଫିକଲ୍ଟ କାମରେ ରହିଲେ ସେୟାକୁ ସଜାଡ଼ୁ ସଜାଡ଼ୁ ବହୁତ କାମ ଆଜି ନେଗ୍ଲେକ୍ଟ ହେଇଯିବ। ଆପଣଙ୍କୁ ଆଜି ଅଫିସର କୌଣସି ଦାୟିତ୍ୱକୁ, କୌଣସି କର୍ମକୁ ଚେଞ୍ଜ କରିବାକୁ ପଡ଼ିବ। ଏକ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି କରନ୍ତୁ, କାରଣ ଆଜି ବହୁତ ହାର୍ଡ଼ୱାର୍କ କରିବାକୁ ଅଛି, ବିଭିନ୍ନ ଜିନିଷକୁ ବାଲାନ୍ସ ବି କରିବାକୁ ଅଛି। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ଅବଶ୍ୟ ଭଲ ରହିବ, କିନ୍ତୁ ସେଥିପାଇଁକି ବି ପ୍ରିପେୟାର ହେବା ଜରୁରୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ଆପଣ ଟିକେ ଗୁଡ଼ ପକେଇକି ସେ କ୍ଷୀରକୁ ପିଅନ୍ତୁ, ଦିନ ବହୁତ ବଢ଼ିଆ ରହିବ। କନ୍ୟା ରାଶି, Six of Pentacles, Six of Swords, Knight of Cups। A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଫ୍ୟୁଚର ରିଲେଟେଡ଼ କିଛି ପ୍ଲାନିଂ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କର ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଲଙ୍ଗ୍ ଜର୍ଣ୍ଣି ଦିଗରେ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଇଏ ବି ସୁରୁଖୁରୁରେ ହେଇଯିବ। କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଆପଣଙ୍କର ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଯାତ୍ରା ତ ବହୁତ ଭଲ ରହିବ। ଆପଣ ଆଜି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ରୋମାଣ୍ଟିକ୍ ରହିବେ। କିଛି ସୁନ୍ଦର କ୍ରିଏସନ୍ ଆପଣ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। ସେତିକି ନାହିଁ, ଆପଣ ଆଜି କଣ୍ଟାକ୍ଟ ଦ୍ୱାରା କିଛି ଲାଭ ମଧ୍ୟ ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସରେ ଆଜି ଆପଣଙ୍କର ବସ୍ ଆଜି ଆପଣଙ୍କ ପାଇଁ ଉପରେ ବହୁତ ଖୁସି ଅଛନ୍ତି। କିଛି ବି କଥା ବି କରିପାରନ୍ତି କିମ୍ବା କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଡିସ୍କସନ୍ ବି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ତୁଳା ରାଶି, Four of Cups, the Hanged Man, Page of Pentacles। ଆପଣଙ୍କୁ ଆଜି କିଛି ଭଲ ନ୍ୟୁଜ୍ ପ୍ରାପ୍ତି ହେବ, ହେଲେ ବି ସୁଦ୍ଧା ଆପଣ ତାକୁ ସେଇ ଅନୁସାରେ ନିଜକୁ ସେଟେଲ୍ କରିପାରିବେ ନାହିଁ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଫାଇନାନ୍ସକୁ ନେଇକି, କୌଣସି ରିଲେସନକୁ ନେଇକି ଆପଣ ଯଦି ଲୋନ୍ ସମ୍ବନ୍ଧିତ କିମ୍ବା ବ୍ୟାଙ୍କ ଫାଇନାନ୍ସ ଏ ଦିଗରେ, ଟ୍ୟାକ୍ସ ଦିଗରେ କିଛି କରିବାକୁ ଅଛି, ଏ ଦିଗରେ ଆପଣ କେୟାରଫୁଲ୍ ହୁଅନ୍ତୁ। କିଛି ସଜାଡ଼ି ସୁଜୁଡ଼ି ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଲିଗାଲ କାମ ଅଛି କରିବା ପାଇଁକି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଜିନିଷରେ ସାମାନ୍ୟ କେୟାରଲେସ୍ ହୁଅନ୍ତୁ ନାହିଁ। କିଏ ବ୍ଲେମ୍ କରିପାରନ୍ତି, କେହି ଶତ୍ରୁ ରୂପରେ ଆସିପାରନ୍ତି କିମ୍ବା କେହି ଆପଣଙ୍କୁ ଚାର୍ଜ କରିପାରନ୍ତି। ଅନ୍ୟମାନେ ବଡ଼ ବଡ଼ ମିଷ୍ଟେକ୍ରେ ଯଦି ମାଫ ହେଉଛନ୍ତି, ଆପଣ ଆଜି ଛୋଟ ମିଷ୍ଟେକ୍ରେ ଆପଣଙ୍କୁ ଆଜି କେହି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ କିମ୍ବା ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ସେଥିପାଇଁକି ଆଜି ପୁରା କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Moon card, King of Cups, the Sun, Sun card ଆଉ ମୁନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପାରିବାରିକ ସୁଖ ମିଳିବ, ପିତାଙ୍କ ଠାରୁ, ମାଆଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ ମଧ୍ୟ କରିବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଏନ୍ଜୟ ମଧ୍ୟ କରିବେ। କୌଣସି ଡ୍ରିମ୍କୁ ଆପଣ ସାକାର କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଖାଲି ଷ୍ଟେପ୍ ନୁହଁ, ଆପଣଙ୍କୁ ଆଜି କିଛି ପ୍ଲେସ୍ ବି ମିଳିଯିବ। ଆପଣଙ୍କ ପାରିବାରିକ ଲାଇଫ୍ ବି ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା କୌଣସି ଏଇ ରିଲେଟେଡ଼୍ କଥାବାର୍ତ୍ତା ଚାଲିଛି, ଇଏ ମଧ୍ୟ ଆଗକୁ ଆଗେଇବ। କିଛି ଡିଲ୍ ବି ହେଇପାରେ। ଆଜି ବିଭିନ୍ନ ଦିଗରୁ ଲାଭ ପାଇବେ ଆପଣ। ଆଜି ନଲେଜ ବା କୌଣସି ଦିଗରେ ଆପଣଙ୍କର ଇଣ୍ଟରେଷ୍ଟ ଆସିବ, ଏ ଦିଗରୁ ମଧ୍ୟ ଜାଣିପାରିବେ। ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ପରଫ୍ୟୁମ୍ ଆପଣ ଆଜି ବ୍ୟବହାର କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, Three of Wands reverse, Ace of Wands ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯଦି କାହାକୁ ପଚାରିବେ, କିଛି ଡିସ୍କସନ୍ କରିବାକୁ ଚାହିଁବେ, ଓଲଟା ଆପଣଙ୍କ ଉପରେ ଚାର୍ଜ ହେବ। ଆପଣଙ୍କୁ କୌଣସି ଜିନିଷ ହଜି ଯାଇପାରେ, କିଛି ଲସ୍ ହେଇପାରେ, ଖର୍ଚ୍ଚ କରିବାକୁ ପଡ଼ିବ, ଏପଟ ସେପଟ ହେବେ, ରେଷ୍ଟ ବି ଲେସ୍ ଫିଲ୍ କରିବେ।
ଅନ୍ୟ ପାଇଁକି ଆଜି କିଛି ହେଲ୍ପ କରିବେ, କିନ୍ତୁ ରିଟର୍ଣ୍ଣ ମିଳିବନି। ଆପଣ ବି ଏମିତି ବେଳେବେଳେ ଏକ୍ସପେକ୍ଟ କରନ୍ତିନି, କାହାକୁ କାହାକୁ ହେଲ୍ପ ବି କରିଦିଅନ୍ତି। ଯାତ୍ରା ଯଦି କରୁଛନ୍ତି, ଆପଣ ଟିକେ କେୟାରଫୁଲ୍ ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। ଫାଇନାନ୍ସିଆଲ ଆଜି ଛୋଟ ଛୋଟ ପ୍ରୋବ୍ଲେମ୍ ଆସିପାରେ, ଖର୍ଚ୍ଚ ଅଛି। ଅନେକ କାମକୁ ଏକାଠି କରିବା ପାଇଁକି ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, ଆଉ କୌଣସି କଥାକୁ ସଜାଡ଼ିବା ପାଇଁକି ଆପଣ ଟିକେ ଟେନସନ୍ରେ ରହିବେ। ଯେତିକି ପାରିବେ ସେତିକି କାମ ଉପରେ ଗୁରୁତ୍ୱ ଦିଅନ୍ତୁ, ଅନ୍ନେସରୀ କଥାରେ ବସନ୍ତୁ ନାହିଁ। ଅବଶ୍ୟ ଆପଣଙ୍କ ଏଇ କଥାରୁ କିଛି ବାହାରିବ ବାଟ, ହେଲେ ବି ଆଜି ଆପଣ ଶାନ୍ତ ହେଇକି ରୁହନ୍ତୁ। ସମୟ ବହୁତ ଚେଞ୍ଜ କରିଦିଏ। ଆପଣ କିନ୍ତୁ ରୁଟିନ୍ ୱାର୍କକୁ ପୁରା ପରଫେକ୍ଟ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ଏକ ପଇଡ଼ ଆପଣ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Star card, Eight of Cups, Seven of Wands। Higher authority ଯଦି ଆପଣ ଅଛନ୍ତି, ଆପଣଙ୍କୁ ଆଜି କିଛି ନୂଆ ଚ୍ୟାଲେଞ୍ଜ ମିଳିବ ଆଉ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଉପର ହାୟର ଅଥରିଟିଙ୍କ ସହିତ ଆଜି ଡିସ୍କସନ୍ କରିପାରନ୍ତି। ଯଦି ଲୋଅର କର୍ମଚାରୀ ଅଛନ୍ତି, ଆଜି ଆପଣଙ୍କ ହାୟର ଅଥରିଟି ଆପଣଙ୍କୁ ଆଜି ପ୍ଲିଜ୍ ଅଛନ୍ତି, ଆପଣଙ୍କୁ ହେଲ୍ପ ବି କରିବେ। କୌଣସି ଅନେକ ଦିନ ହେଲାଣି ସିକ୍ରେଟିଭଲି କାମ କରିଥିଲେ, ଏଇ କାମର ରେଜଲ୍ଟ ଆପଣଙ୍କୁ ଆଜି ମିଳିଯିବ। ବ୍ୟସ୍ତ ହୁଅନ୍ତୁନି, ପଜିଟିଭର ମିଳିବ। ଆପଣଙ୍କୁ ଦୂରଯାତ୍ରା ବହୁତ ଭଲ ରହିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ସରକାର ସମ୍ବନ୍ଧିତ, ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି ଷ୍ଟେପ୍ ନେବାକୁ ଅଛି ଯଦି, ଏ ଦିଗ ମଧ୍ୟ ଭଲ ରହିବ। ଆପଣ ଆଜି ନିଜେ ପୁରା ଏନର୍ଜେଟିକ୍ ରହିବେ, ଯୋଗାଯୋଗ ଭଲ ରହିବ। ଦୂର ଯାତ୍ରା ଯଦି କରୁଛନ୍ତି, ଇଏ ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 44। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ଆପଣ ବୃନ୍ଦାରାଣୀଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, The Hierophant, Seven of Swords, Ace of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ। ବିଭିନ୍ନ କାମକୁ କରିବାକୁ ଅଛି, ନିଜର କାମ, ଅଲଗାର କାମ। ଆପଣ ହିଁ କହିଛନ୍ତି, ଆପଣ ହିଁ କାଦୁଅରେ ପଶିଛନ୍ତି, ଗୋଡ଼ ଧୋଇବାକୁ ହିଁ ପଡ଼ିବ। ଯଦି ବଡ଼ ଆକାରରେ କିଣିବା, ଇନଭେଷ୍ଟମେଣ୍ଟ କରିବା ଏସବୁ ଅଛି, ଇଏ ତ ଅବଶ୍ୟ ଭଲ ରହିବ। ଏ ଦିଗରୁ ବି କିଛି ନ୍ୟୁଜ୍ ମିଳିବ। ଆପଣ ଏ ଦିଗରେ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କୁ ଆଜି କ୍ୟାରିୟର ବହୁତ ଷ୍ଟ୍ରଙ୍ଗ ଅଛି, କାମ ମଧ୍ୟ କରିନେବେ। ଆଜି ଯେତେ ପରିଶ୍ରମ ପଡ଼ିଲେ ମଧ୍ୟ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଅଫିସର କିଛି ଅଫର୍ ମିଳିବ ବା କିଛି ଦାୟିତ୍ୱ ମିଳିବ, ଆକୁ ବି କରିବାକୁ ବାଧ୍ୟ ହେବେ। ଯଦି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ଆଜି କରିବା ପାଇଁକି, ଇଏ ମଧ୍ୟ ଭଲ ରହିବ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଆପଣ ଭଲ ଭାବରେ ପ୍ରିପେୟାର କରନ୍ତୁ, ଆପଣଙ୍କୁ କିଛି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହ୍ୱାଇଟ୍ କଲର୍ର କିଛି ମିଠା ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Nine of Pentacles, the Temperance, the Death card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଲୋକ ସମ୍ପର୍କ ରହିବ। ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରିବେ, ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ, କିଛି ବାଲାନ୍ସ ମଧ୍ୟ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଏନ୍ଜୟେବୁଲ୍ ରହିବ। ଆପଣ ମାଇଣ୍ଡ ଆଜି ବହୁତ ସୁନ୍ଦର ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ମଧ୍ୟ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଏକ ମେସେଜ୍ କିମ୍ବା ଫୋନ୍ କଲ୍ ଦ୍ୱାରା କିଛି ନୂଆ କାମ ହେବ, ଏ ଦିଗରୁ ଆପଣ କିଛି ଲାଭ ପାଇବେ। ପାଷ୍ଟ ମେମୋରିକି ଯିବେ ଆଉ ମଧ୍ୟ ଖୁସି ବି ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କିଛି ସରପ୍ରାଇଜ୍ ମଧ୍ୟ ପାଇବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶୃଙ୍ଗାର ଦ୍ରବ୍ୟ, କିଛି ବି ଶୃଙ୍ଗାର ଦ୍ରବ୍ୟ କୌଣସି ନାରୀଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।